ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କନ୍ୟା ରାଶି ଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ସ୍ଥିତି ତ ଦେଖିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଅଗଷ୍ଟ ମାସ 16 ତାରିଖ ଦିନଠାରୁ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 16 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଅଗଷ୍ଟ ମାସ 2 ତାରିଖ ଠାରୁ ଏକାଦଶ ଭାବରେ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 18 ତାରିଖ ଠାରୁ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଶୁକ୍ର ଏବଂ ରାହୁଙ୍କର ସ୍ଥିତି ଦଶମ ସ୍ଥାନରେ ମାସ ସାରା ରହିବ। ବୃହସ୍ପତି କେତୁଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ ମାସ ସାରା ରହିବ ଏବଂ ଶନିଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ମାସ ସାରା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ କିଛି କିଛି ଦିଗରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯଦି ସେ ସତର୍କତା ଅବଲମ୍ବନ କରି ଆପଣ କାର୍ଯ୍ୟ ଗୁଡ଼ିକ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ସେ ବିଷୟରେ। ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ଏ ମାସରେ ଆସନ୍ତୁ ଜାଣିବା। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟର ଦିଗ ଯଦି ଏ ମାସରେ ଦେଖିବା, କାନରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ପେଟରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଆଣ୍ଠୁ ତଳକୁ ଗୋଡ଼ ଇତ୍ୟାଦିରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଛାତିରେ କିଛି ସଂକ୍ରମଣର ଭୟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସ୍ଥିତି ଦେଖିବା, ପ୍ରାୟତଃ ସେମାନଙ୍କ ପାଇଁ ଏଇ ମାସଟି ପ୍ରତ୍ୟେକ ଦିଗରେ ଜଗି ରଖି ଚଳିବାକୁ ପଡ଼ିବ ଏବଂ ନିଜର ସ୍ୱାସ୍ଥ୍ୟକୁ ନେଇ ଯେମିତି କିଛି ବିଶେଷ ଭାବରେ ଅସୁବିଧା ପରିଲକ୍ଷିତ ନ ହୁଏ, ଆପଣ ନିୟମିତ ଭାବେ ଡାକ୍ତରଙ୍କର ପରାମର୍ଶ ନେବେ। ଯେହେତୁ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମକୁ ରହୁଛି ଏବଂ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ସାମାନ୍ୟତମ କିଛି ଛୋଟମୋଟ ସମସ୍ୟା ରହିଛି ଏବଂ ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ସମୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉପଯୁକ୍ତ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଶେଷ କରି ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆର୍ଥିକ ସ୍ଥିତି ମଜବୁତ ରହିଲେ ମଧ୍ୟ ଆପଣଙ୍କର ଆୟ ଯେମିତି ରହିବ, ବ୍ୟୟ ବୃଦ୍ଧି ମଧ୍ୟ ସେମିତି ରହିବ ଏବଂ ପ୍ରାୟତଃ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଏ ମାସରେ ରହିଛି। ତେଣୁ ନିଜର ମନକୁ କଣ୍ଟ୍ରୋଲ କରିବେ। ପ୍ରତ୍ୟେକ ଦିଗରେ ଆପଣଙ୍କର ଆର୍ଥିକ ସଙ୍କଟ କିପରି ନ ହୁଏ ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆୟାଧିପତି ଯିଏକି ଆପଣଙ୍କର ଚନ୍ଦ୍ରମା ଏବଂ ଧନ ଭାବର ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର ଏବଂ ଭାଗ୍ୟାଧିପତି ମଧ୍ୟ ଶୁକ୍ର। ତାଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ଆପଣଙ୍କର ଧନ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଏ ମାସଟି ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ବିଶେଷ କରି ପ୍ରଥମାର୍ଦ୍ଧରେ କର୍ମକୁ ନେଇ ଅନେକ ସୁଖ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ମଧ୍ୟ ସେ ଦିଗରେ କିଛି ନା କିଛି ଲାଭ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧ କିଛି କିଛି କର୍ମକୁ ନେଇ ସମସ୍ୟା ଉପୁଜିପାରେ। ହୁଏତ କିଛି କିଛି ବ୍ୟକ୍ତିଙ୍କର କର୍ମ କ୍ଷେତ୍ରରେ ମଧ୍ୟ ଛଟେଇ ହେବାର ସମ୍ଭାବନା ରହିଛି କିମ୍ବା କର୍ମକୁ ନେଇ ଦୂର ସ୍ଥାନକୁ ହଠାତ୍ କିଛି ଯାତ୍ରା କରିବାକୁ ପଡ଼ିପାରେ। ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହେବେ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଯେହେତୁ ସଂକ୍ରମଣର ଭୟ ଏବେ ରହିଛି, ଆପଣ ନିଜକୁ ପ୍ରୋଟେକ୍ଟ କରି ବାହାରକୁ ଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି କର୍ମକ୍ଷେତ୍ରରେ କ'ଣ କ'ଣ ସୁଯୋଗ ପ୍ରାପ୍ତ ରହିଛି। ବିଶେଷ କରି ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଇତ୍ୟାଦିରେ କାମ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ IT sector ଇତ୍ୟାଦିରେ ରହିଛନ୍ତି କିମ୍ବା ଫ୍ୟାସନେବୁଲର ଇଣ୍ଡଷ୍ଟ୍ରିରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଏ ମାସ ଆଣିଦେବ। ଏବଂ ବିଶେଷ କରି ଏହାଛଡ଼ା ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଯେଉଁମାନେ ଡ୍ରଗ୍ସ, ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସ ଅନେକ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ବିଶେଷ କରି କର୍ମରେ କିଛି ପରିବର୍ତ୍ତନ ହଠାତ୍ କିଛି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ବିଶେଷ କରି 20 ତାରିଖ ପରଠାରୁ କର୍ମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ବଡ଼ ଧରଣର କିଛି କମ୍ପାନୀରେ ଚାକିରି କରୁଛନ୍ତି, ହୁଏତ ସେ କ୍ଷେତ୍ରରେ ଏସବୁ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ରହିଛି ମାସର ପ୍ରଥମାର୍ଦ୍ଧରେ ଏବଂ କାମର ଭାର ଅଧିକ ରହିବ। କାମକୁ ନେଇ ଅଧିକ ଟେନସନ୍ ଆପଣ ଏ ମାସରେ ରହିବେ, ଯେମିତି ଗୋଟେ ଲାଇଫ୍ ଗୋଟେ ସବୁବେଳେ ବିଜି ରହିବ ଏ ମାସରେ। ଏବଂ ଏ ମାସରେ ବିଶେଷ କରି ଆପଣ ଯଦି ଦେଖିବେ, ନିଜର ସହଯୋଗୀ କର୍ମଚାରୀଙ୍କ ସହିତ କିଛି ବାଦ ବିବାଦରେ ମଧ୍ୟ ଆପଣ ପଡ଼ିପାରନ୍ତି, ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହେବେ। ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯେହେତୁ କର୍ମକ୍ଷେତ୍ରରେ ରହୁଛି, ହଠାତ୍ କିଛି କର୍ମରେ ବୃଦ୍ଧି କଲେ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ନିଜର କ୍ରୋଧ ଅହଙ୍କାରକୁ ଆପଣ ନିଜ ନିୟନ୍ତ୍ରଣରେ ରଖିବେ, କାରଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଆପଣଙ୍କର ରାଶି ଉପରକୁ ପଡ଼ିବ ଏବଂ ଆପଣଙ୍କର ବାଣୀ ସ୍ଥାନ ଉପରକୁ ମଧ୍ୟ ପଡ଼ିବ। ତେଣୁ ନିଜର ଭାଷା ଏବଂ ନିଜର କ୍ରୋଧକୁ ଯେତେ ନିୟନ୍ତ୍ରଣ କରିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଏବଂ ଅଫିସ ହେଉ ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଜର ଭାଷା ନିୟନ୍ତ୍ରଣ ନିଶ୍ଚିତ ପକ୍ଷେ କରିବା ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଆମେ ଯଦି ଚାକିରିର ସ୍ଥିତି ଦେଖିବା, ଆପଣଙ୍କର ଷଷ୍ଠ ଭାବର ଗ୍ରହ ହେଉଛନ୍ତି ଶନି, ସେ ପ୍ରାୟତଃ ବକ୍ରି ଅବସ୍ଥାରେ ରହିଛନ୍ତି। ଏବଂ ରବିଙ୍କର ସ୍ଥିତି ମାସର ପ୍ରଥମାର୍ଦ୍ଧରେ ଏକାଦଶ ସ୍ଥାନରେ କର୍ମର ସୁଖ ଆପଣଙ୍କୁ ଅନେକ ପ୍ରଦାନ କରିବ। ନୂତନ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବ। ଏବଂ ଆପଣଙ୍କର ରାଶ୍ୟାଧିପତି ଯିଏକି ବୁଧଙ୍କର ସ୍ଥିତି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରାଇବେ। ଏବଂ ଆପଣ ନିଜେ ଅଧିକ ପରିଶ୍ରମ କରିବେ, ନିଜ ଯତ୍ନବାନ ହୋଇ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଉଦ୍ୟମ ମଧ୍ୟ ବହୁତ ଭଲ ରହିବ ମାସର ପ୍ରଥମାର୍ଦ୍ଧରେ। ତେଣୁ ତାହା ହିଁ ଆପଣଙ୍କୁ କିଛି ନା କିଛି ଛୋଟମୋଟ ସଫଳତା ନିଶ୍ଚିତ ପକ୍ଷେ ଦେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ହୁଏତ ଯେଉଁ କର୍ମ କରୁଛନ୍ତି ସେ କର୍ମରୁ ହୁଏତ ଅଧିକ ଲାଭ ନ ମିଳିପାରେ କିମ୍ବା କର୍ମ ହାନି ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଆପଣ ଗୋଟେ ଛୋଟ କଥାକୁ ମଧ୍ୟ ଆପଣ ଗୁରୁତ୍ୱ ସହିତ ନେବେ ଯଦି କିଛି ଆପଣଙ୍କର ସେମିତି କିଛି ଖରାପ ରହିଛି। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରତ୍ୟେକଙ୍କ ସହିତ ଗୋଟେ ଫ୍ରେଣ୍ଡଲି ମନୋଭାବ ରଖି କାର୍ଯ୍ୟ କରିବେ ଏବଂ ଯେତେ ବନ୍ଧୁତା ମନୋଭାବ ପରସ୍ପରମାନଙ୍କ ସହିତ ରହିବ ତାହେଲେ ଆପଣଙ୍କର କର୍ମ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ଆପଣଙ୍କର କିଛି ଟ୍ରାନ୍ସଫର ଇତ୍ୟାଦିର ମଧ୍ୟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଯେତେ ଆପଣ ନିଜର ଟାର୍ଗେଟକୁ ଆଚିଭ୍ କରିବେ ତଦନୁଯାୟୀ ଆପଣ ନିଜର ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ସେତେ ଆପଣଙ୍କ ଉପରେ ପଡ଼ିବ। ନହେଲେ ଅଯଥାରେ ହୁଏତ କିଛି ଯଦି ଆପଣ ପୂର୍ବରୁ କର୍ମକୁ ନେଇ କିଛି ସମସ୍ୟା ଲାଗି ରହୁଥିଲା, ମାସର ଦ୍ୱିତୀୟାର୍ଦ୍ଧରେ କିଛି ଛୋଟମୋଟ ସମସ୍ୟା ମଧ୍ୟ ସେଥିରେ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମୁଖ୍ୟତଃ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନେ ପ୍ରାୟତଃ ଯଦି କିଛି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା କିଛି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତି ବେଟର ରହିବ। ଏବଂ ମାସର ପ୍ରଥମାର୍ଦ୍ଧରେ ଡିଲିଂ ଇତ୍ୟାଦି କାର୍ଯ୍ୟ କରନ୍ତୁ, କିନ୍ତୁ ନିଜର ଭାଷାକୁ ସବୁବେଳେ ନିୟନ୍ତ୍ରଣ କରି ବୁଦ୍ଧି ବିଚାରି ପ୍ରତ୍ୟେକ କଥା ଆପଣ କହିବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି ବା ସେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ନୁହେଁ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ନା କିଛି ଅଳ୍ପ ବହୁତ ସଫଳତା ମିଳିବାର ଯୋଗ ରହିଛି ଏବଂ ଆପଣ ସେ ଦିଗରେ ପଦକ୍ଷେପ ଗୁଡ଼ିକ ନେଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ପାର୍ଟନରସିପ୍ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ହୁଏତ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣ ଯଦି ଭଲ କୋଅପରେସନ୍ ରହିଛି ପରସ୍ପର ମଧ୍ୟରେ, ତାହେଲେ ଆପଣ ସେ ଦିଗରେ ଆଗେଇ ପାରିବେ। ନହେଲେ ଅଯଥାରେ କିଛି ମଙ୍ଗଳଙ୍କର ପ୍ରଭାବ ଯୋଗୁଁ କିଛି ନଥିବ ହଠାତ୍ କିଛି ଛୋଟମୋଟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଋଣ କ୍ଷେତ୍ରରେ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସଫଳତା ପ୍ରାପ୍ତି ହେବ ଏବଂ ଏ ମାସରେ ଆପଣ ଦୂର ସ୍ଥାନକୁ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଯାତ୍ରା କରିବାର ସୁଯୋଗ ଆସିପାରେ, ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ। ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ପ୍ରଥମେ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ଆମେ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ଲାଭର ପରିମାଣ ଆପଣଙ୍କର ଭଲ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଲାଭର ପରିମାଣ ଯଦି ଦେଖିବା ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ଯଦି ବିଚାର କରିବା, ପ୍ରାୟତଃ ଆପଣ ଯଦି କୌଣସି ଶିକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଛନ୍ତି, ଅନଲାଇନରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ନୂଆ କୋର୍ସରେ ଯଦି କିଛି ସେମିତି କିଛି ଆଡ଼ମିସନ୍ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ପରୀକ୍ଷା ବା ଏକ୍ଜାମ୍ ରହିଛି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରଦାନ କରିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜର ଏକାଗ୍ରତା ମନୋଭାବକୁ ଯେତେ ବୃଦ୍ଧି କରିବେ, ତାହେଲେ ଆପଣଙ୍କୁ ସେତେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବ। ତେଣୁ ଛାତ୍ରଛାତ୍ରୀମାନେ ମାସର ପ୍ରଥମାର୍ଦ୍ଧ କିଛି ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ଦେଉଥିବା ବେଳେ ମାସର ଦ୍ୱିତୀୟାର୍ଦ୍ଧ ଆଶାନୁରୂପେ ହୁଏତ ସଫଳତା ନ ଦେଇପାରେ, କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ହୁଏତ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଯଥାରେ ସମୟ ଗୁଡ଼ିକ ମଧ୍ୟ ଅପଚୟ କରିଦେଇ ପାରନ୍ତି। ତେଣୁ ଅଧିକ ଯତ୍ନବାନ ହେବେ ମାସର ଦ୍ୱିତୀୟାର୍ଦ୍ଧରେ। ନିଜର ସେଲ୍ଫ କନଫିଡେନ୍ସକୁ ବୃଦ୍ଧି କରିବେ ଏବଂ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେତେ ସମୟକୁ ସଦୁପଯୋଗ କରିବେ, ପରବର୍ତ୍ତୀ ସମୟ ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରାୟତଃ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଥିବାରୁ ଉଚ୍ଚଶିକ୍ଷାକୁ ନେଇ ହୁଏତ ଛୋଟମୋଟ କିଛି କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପ୍ରାୟତଃ ଆଶାୟୀ ରହିଥିଲେ ବା ଯେଉଁମାନଙ୍କର ପ୍ରାୟତଃ ସିଲେକ୍ସନ୍ ହେବାର ଅନେକ ସମ୍ଭାବନା ରହିଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ ମାସର ପ୍ରଥମାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ପାରିବାରିକ ଖୁସି କିପରି ରହିବ। ପାରିବାରିକ ଖୁସି ଯଦି ଦେଖିବା ବା ପାରିବାରିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ସମୟ ସମୟ କିଛି ସମସ୍ୟା ଉପୁଜିପାରେ, ଗୃହ ପରିବାରରେ କିଛି କଳହ ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଏବଂ ମାଆଙ୍କର ସୁଖ ଯଦି ଦେଖିବା, ମାଆଙ୍କର ସୁଖ ପ୍ରାପ୍ତ ହେବ, କିନ୍ତୁ ମାଆଙ୍କର ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ବିବାହ, ଲଭ୍ ଏବଂ ଆପଣଙ୍କର ଭଲ ପାଇବାର ସ୍ଥିତି ଦେଖିବା, ପ୍ରାୟତଃ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏବେ ଗୁରୁ ସୁଧି ନାହିଁ, କିନ୍ତୁ ପଞ୍ଜିକାରେ ମଧ୍ୟ ବିବାହର ଯୋଗ ନାହିଁ। ଆଗାମୀ ଦିନରେ ଆପଣଙ୍କର ଗୁରୁ ସୁଧି ହେବ। ନଭେମ୍ବର ମାସରେ ଆପଣଙ୍କର ଗୁରୁଙ୍କର ଚଳନ ଯେବେ ମକର ରାଶିକୁ ହେବ, ପଞ୍ଚମ ବୃହସ୍ପତି ହେବେ, ସେ ସମୟରେ ବିବାହର ଯୋଗ ଅନେକ ରହିବ। ତେଣୁ ଏଇ ଯେଉଁ ସମୟ ରହିବ, ପ୍ରସ୍ତାବ ଗୁଡ଼ିକ ଯଦି ଆସୁଛି ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ ଦିଗରେ ଆପଣ ନୂତନ ପଦକ୍ଷେପ ଗୁଡ଼ିକ ଗ୍ରହଣ କରନ୍ତୁ। ଏବଂ ଯଦି ବିଳମ୍ବିତ ବିବାହ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ବାରମ୍ବାର ପ୍ରତିକାର ଗୁଡ଼ିକ କରିଚାଲନ୍ତୁ ଏବଂ ଆପଣଙ୍କୁ ଆଗାମୀ ଦିନରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଏ ମାସରେ ଦାମ୍ପତ୍ୟ ସୁଖ କିଛି ହୁଏତ କମି ରହିପାରେ। ଆପଣଙ୍କର ନିଜ କାରଣରୁ, ନିଜର ଅହଙ୍କାର କାରଣରୁ ହୁଏତ ନିଜେ ଦାମ୍ପତ୍ୟ ସୁଖ ନିଜ କାରଣରୁ ହୁଏତ କମି କରିପାରନ୍ତି। ତେଣୁ କ୍ରୋଧ ଅହଙ୍କାର ଠାରୁ ଦୂରେଇ ରଖିବେ ଯଦି ସେପରି ପ୍ରକୃତିର ଲୋକ ଆପଣ ଅଟନ୍ତି। ତେଣୁ ଯେତେ ନିଜ ବଶରେ ରଖିବେ, ନିଜ କଣ୍ଟ୍ରୋଲ ରଖିବେ, ନିଜ ଭାଷାକୁ ଯେତେ ନିୟନ୍ତ୍ରଣ ରଖିବେ ଏବଂ ଜୀବନସାଥୀଙ୍କ ସହିତ ଯେତେ ମିଠା ମିଠା କଥା କହିବେ ଏବଂ ତାଙ୍କର ପ୍ରତ୍ୟେକଟି କଥାକୁ ଯେତେ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣ ପାଇଁ ଭଲ ରହିବ। ସେତେ ଆଗ୍ରେସିଭ ମନୋଭାବନା ଦାମ୍ପତ୍ୟ ଜୀବନରେ ଅନେକ ଦୁଃଖର କାରଣ ମଧ୍ୟ ବେଳେବେଳେ ସୃଷ୍ଟି କରେ। ତେଣୁ ଏ ମାସରେ ବିଶେଷ କରି ଜୀବନସାଥୀଙ୍କର ମନୋଭାବକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ତାଙ୍କର ଶରୀର କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଏସବୁ ଦିଗକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କର ଦାମ୍ପତ୍ୟ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତଙ୍କ ଜୀବନରେ ତ କଳହ ପରିସ୍ଥିତି ସବୁବେଳେ ସୃଷ୍ଟି ହୁଏ ନାହିଁ। ଯେଉଁମାନଙ୍କର ସେମିତି କିଛି ପ୍ରବୃତ୍ତି ରହିଛି, ସେମାନଙ୍କ ଲାଇଫରେ ଏମିତି କିଛି ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଭଲ ପାଇବାର ଯଦି ଦିଗ ଦେଖିବା, ପ୍ରାୟତଃ ଲଭ୍ ରିଲେସନ୍ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ ବଡ଼ ଧରଣର କିଛି ସୁଖ ଏ ମାସରେ ଆପଣ ହୁଏତ ଅନୁଭବ ନ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଭୂମି ଜମିଜମା ଯାନବାହନ କ୍ଷେତ୍ର ଯଦି ଦେଖିବା, ବିଶେଷ କରି ଭୂମି ଜମିଜମା କାର୍ଯ୍ୟରେ ଆପଣଙ୍କୁ ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କିଛି ଏ ମାସରେ ଆପଣ ସେ ଦିଗରେ ଆଗେଇବାର ସୂଚନା ଗୁଡ଼ିକ ରହିଛି। ବିଶେଷ କରି ଭୂମି କାର୍ଯ୍ୟ, ଗୃହ କାର୍ଯ୍ୟ ଏବଂ ଆପଣଙ୍କର ଯାନବାହନ କାର୍ଯ୍ୟରେ ଏବଂ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତି ବେଟର ରହିବ ସେସବୁ ଦିଗରେ। ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ସେ ଦିଗରେ କିଛି ଆପଣଙ୍କର ବିଘ୍ନ ଉପୁଜିପାରେ ବା କିଛି ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସଟି ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା, କନ୍ୟା ରାଶି ପାଇଁ ମିଶ୍ରିତ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏ ମାସରେ ଆପଣଙ୍କର ଧନ ଆୟର ସ୍ଥିତି ସମାନ ରହିବ। କର୍ମର ଖୁସି ପ୍ରଥମାର୍ଦ୍ଧରେ ଅନେକ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକୁ ନେଇ କିଛି ଚାପ ସୃଷ୍ଟି ହୋଇପାରେ ବା କିଛି ଛୋଟମୋଟ ସମସ୍ୟା ଉପୁଜିପାରେ ବା ଆପଣଙ୍କୁ ଅଯଥାରେ କର୍ମକୁ ନେଇ ପରିବର୍ତ୍ତନ ମଧ୍ୟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ। ବିଶେଷ କରି ଆପଣଙ୍କର ରାଶିକୁ ଯେହେତୁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହୁଛି, ନିଜର କ୍ରୋଧ ଅହଙ୍କାରକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ ଏବଂ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ହନୁମାନଙ୍କ ପାଖରେ ଆପଣ ପ୍ରସାଦ ଟିକେ ବା ଭୋଗ ଟିକେ କରିକିରି ବା ନାଲି ଫୁଲ ସିନ୍ଦୁର ଟିକେ ଚଢ଼େଇ ଦୂର ସ୍ଥାନକୁ ଯାତ୍ରା କରିବେ। ହୁଏତ କିଛି ଖଣ୍ଡିଆ ଖାବରାର ଭୟ ମଧ୍ୟ ଏ ମାସରେ ଉପୁଜିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ନିଜର ରାଶ୍ୟାଧିପତି ଯିଏକି ବୁଧଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ଆଉ କିଛି ଅଶୁଭରେ ରହୁଥିବାରୁ ଆପଣ ଘରେ ଯଦି ପାରିବେ ଗଣେଶ ପୂଜାଟିଏ କରନ୍ତୁ କିମ୍ବା ଗଣେଶ ପୂଜା ଯେଉଁଠି ହେବ ସେ କର୍ମରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ପରେ ଆପଣ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ରବିଙ୍କର ଶୁଭଫଳ ଆପଣଙ୍କୁ ଅଧିକ ପ୍ରାପ୍ତ ହେବା ପାଇଁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଜଳ ଅର୍ଘ୍ୟ ରବିଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ଏ ମାସରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।